ଅନଉଛୁ କ'ଣଟା ଏମିତିକିନା? ତ କେତେ ଜିନିଷ କ'ଣ କ'ଣ କରିଛି ଭଗବାନ। Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆଉ ମା ଝିଅ ଏକଲା ଅଛୁ କାଲିଠୁ, କାହିଁକିନା କହିଥିଲି ନା ହଜବେଣ୍ଡ ଯିବେ ମନୁଗୁରୁ ବୋଲି। କାଲି ସକାଳେ ଗଲେ, ଆଜି ଜଷ୍ଟ ଏବେ ପହଞ୍ଚୁଛନ୍ତି। ଏବେ ଫୋନ୍ କରିଥିଲେ ଟିକେ ଆଗରୁ ଯେ ଜଷ୍ଟ ଷ୍ଟେସନରେ ପହଞ୍ଚୁଛନ୍ତି, ମାନେ ଯାଇନାହାନ୍ତି କଲୋନୀକି, ଷ୍ଟେସନରେ ପହଞ୍ଚିଲି ବୋଲି। ଏବେ ଟାଇମ୍ ହେଲା 7:40। 7:15 ବେଳକୁ ଗୁଡ଼ିଆ ଗଲା ସ୍କୁଲ। ଗଲା ପରେ ମୁଁ ଆସି ମାନେ ବାହାରେ ଟିକେ ବୁଲିଲି, ମାନେ ଗାର୍ଡ଼େନରେ। ଆଉ ଗାର୍ଡ଼େନ ଭିତରକୁ ଯିବାକୁ ଡର ଲାଗୁଛି, ଏତେ ଘାସ ଏମିତି ହେଇଛି ଯେ ନା ତାକୁ ଡର ଲାଗୁଛି। ବୁଲି ପାଇଁ ଟିକେ ଫୁଲ ଧରିକିରି ଆସିଲି, କାହିଁକିନା ଆମର ପୂଜା ନାହିଁ ଏବେ। ମାନେ ପୂଜା ନଥିଲେ ନା କାମ ଯେମିତି କିଛି ନାହିଁ, ବୋର୍ ବି ଲାଗୁଛି। ପୂଜା ଯାହାହେଲେ ଗୋଟେ ମନଟା ଥାଏ ନା, ଗାଧେଇଲି ପୂଜା କରିଲି। ପୂଜା ନାହିଁ କାହିଁକି ନା ମୋ ପୁତୁରାଙ୍କର ଝିଅ ହେଇଛି 2 ଦିନ ହେଲା, ସେଇଥିପାଇଁ 10 ଦିନ ଏବେ ତ ପୂଜା ନାହିଁ, 10-12 ଦିନ। ଖାଲି ଉର୍ଲି ପାଇଁ ଟିକେ ଫୁଲ ଆଣିଲି। ଆଉ ଏବେ ଭୋକ ଲାଗିଲାଣି, ଯାଉଛି ଟିଫିନ୍ ବନେଇବି। କାଲି ରାତିରେ ମଟର ଆଳୁ ତରକାରୀ ପୁରୀ ଖାଇଥିଲୁ। ଆଉ ରିୟା କହୁଥିଲା, ମମି ସତୁ ପରଟା କର ମୋ ପାଇଁ। ମୁଁ କରିପାରିବିନି, ମୋତେ ହାଲିଆ ଲାଗୁଛି, ମୁଁ କରିବିନି, କାଲି କରିବି। ଆଜି ସକାଳୁ ସେଇଥିପାଇଁ ତା ପାଇଁ ସତୁ ପରଟା କରିକିରି ଦେଇଛି। ଆଉ ମୋ ପାଇଁ ଅଛି, ମୁଁ ଏବେ କରିକିରି ଖାଇଦିଏ, ମୋତେ ବି ଭୋକ ହେଲାଣି। କାଲି ଏତେ ଶୀଘ୍ର ଶୋଇପଡ଼ିଲି ମୁଁ, ଶୀଘ୍ର ମାନେ ଟାଇମ୍ ଶୀଘ୍ର ଯାଇନି, 10:30 ବେଳକୁ ଗଲି ବେଡ଼କୁ, କିନ୍ତୁ ବେଡ଼୍ରେ ପଡ଼ୁ ପଡ଼ୁ ଏମିତି ନିଦ ହେଲା ଯେ ରିୟା କେତେବେଳେ ଗଲା ମୁଁ ଜାଣିନି। ସକାଳେ ଉଠିଲା ବେଳକୁ ଦେଖିଲି ଯେ ସେ ଶୋଇଛି। ସେ ଉଠିଲା ପରେ ପଚାରିଲି, କହିଲା ମମି 11:30ରେ ମୁଁ ଗଲି ଶୋଇବା ପାଇଁ। କାଲି ସକାଳେ ମୁଁ 3ଟାରୁ ଉଠିଛି ନା, ଆଉ ଦିନବେଳା ତ ମୁଁ ଶୋଇପାରେନି, ଶୋଇନି। ମୋତେ ମାନେ ରାତିରେ ବେଡ଼୍ରେ ପଡ଼ୁ ପଡ଼ୁ ପୁରା ନିଦ। ଖରାବେଳେ ଥରେ ଦୁଇଥର ଚେଷ୍ଟା କଲି ଶୋଇବା ପାଇଁ, କିନ୍ତୁ ଶୋଇପାରିଲିନି। ନା ଏମିତି ପରଟା ଥରେ ଫ୍ରେଣ୍ଡ କରିକିରି ଦେଖନ୍ତୁ, ଜର୍ଣ୍ଣିରେ ବି ଆପଣ ନେଇକିରି ଯାଇପାରିବେ। ଏଥର ମୁଁ ଗଲାବେଳକୁ ନା ଗାଁକୁ ଯେଉଁ ଯାଇଥିଲି, ରାସ୍ତାରେ ଖାଇବା ପାଇଁ ନେଇକିରି ଯାଇଥିଲି। ଆଉ ଭଲ ଟେଷ୍ଟି ଲାଗେ। ଟିକେ ପିଆଜ ଅଧିକା ପକାଇଥିବେ, ରସୁଣ ସବୁ ମିଶେଇକିରି ପକାଇଥିବେ, ଭଲ ଲାଗେ। ମାନେ ବେଶୀ କିଛି ନୁହଁ, ବୁଟ ଡାଲି ଯେମିତି ଲିଟି କରନ୍ତି ନା, ସେଇ ମସଲା ହିଁ ମୁଁ ପରଟା ଭିତରେ ଭରିକିରି କରିଥିଲି। ଲିଟିଟା ଟିକେ ଶୁଖିଲା ଲାଗେ, ମାନେ ଥଣ୍ଡା ହେଇଗଲା ପରେ ଖାଇବା ପାଇଁ, କିନ୍ତୁ ପରଟାଟା ଟିକେ ସଫ୍ଟ ବି ରହେ, ପରେ ଖାଇଲେ ବି କିଛି ମାନେ ଖରାପ ଲାଗେନି। ଆଉ ବି ଆଚାର ଧରିକିରି ଆପଣ ଖାଇଦେବେ, ଜର୍ଣ୍ଣିରେ ଖାଇପାରନ୍ତି କି ଛୁଆଙ୍କୁ ଟିଫିନ୍ ବି ଦେଇପାରନ୍ତି, ଆଉ ଭଲ ଟେଷ୍ଟ ଲାଗେ। ଆଜି ସେଇଥିପାଇଁ ରିୟାକୁ ଦେଇଥିଲି ନା, କାଲି ସେ ଡିମାଣ୍ଡ କରିଥିଲା, ଆଜି ସକାଳୁ ଉଠିକିରି ସେଇଥିପାଇଁ ଭଜା ବୁଟ ଯେଉଁଟା, ସେଇଟା ଚୋପା ମାନେ ଚୋପା ଛଡ଼ାଟା ମୋ ପାଖରେ ନଥିଲା, ସେଇଥିପାଇଁ ସେଇ ଭଜା ବୁଟ ଡାଲିଟାକୁ ମାନେ ବୁଟଟାକୁ ଚୋପା ଛଡ଼େଇକିରି ମୁଁ ସକାଳେ ମିକ୍ସିରେ ଗୁଣ୍ଡ କରିକିରି କରିଥିଲି। ସେଥିରେ ମାନେ ମେଞ୍ଚେକିରି ପକେଇଥିଲି ପିଆଜ, ରସୁଣ, ଅଦା, ତାପରେ ଟିକେ ଆଚାର ମସଲା, ଆଉ ଟିକେ କଳା ଜିରା, ସରି ଜୁଆଣି, ଆଉ ଟିକେ କଳା ଜିରା ପକେଇଲେ ବି ଚଳିବ, ଟିକେ ଲେମ୍ବୁ ରସ, ଲୁଣ ଏମିତି ପକେଇକିରି ଆପଣ କରନ୍ତୁ ନା, ରିଏଲି ବହୁତ ଟେଷ୍ଟି ଲାଗେ। କରିବା ମୁଁ ତ ଯାଉଛି ଖାଇବା ପାଇଁ। ମୋ ପରଟା ରେଡ଼ି, ମାନେ 8ଟା ହେଇନି, ମୁଁ ଟିଫିନ୍ ଖାଇବାକୁ ଗଲିଣି। ଭୋକ ଜୋର ଲାଗିଲାଣି, କାହିଁକି ଏତେ ଭୋକ ଲାଗୁଛି ଜଣା ନାହିଁ, କିନ୍ତୁ ଭୋକ ଲାଗିଲାଣି। ଆଗ ମୁଁ ଖାଇଦିଏ, ତାପରେ ଯାଇକିରି ପୁଣି ଅନ୍ୟ କାମ କରିବି। କାମ ତ କିଛି ନାହିଁ, ବିଛଣା ବିଛଣା ଝାଡ଼ିବି, ମାନେ ବେଡ଼ସିଟ୍ ଚେଞ୍ଜ କରିବି ସେତିକି, କପଡ଼ା ଶୁଖେଇବି, ୱାସିଂ ମେସିନ୍ ଚାଲିଛି। ଆଜି ବର୍ଷା ଟିକେ ଟିକେ ହେଉଛି, ସେଇଥିପାଇଁ ବାହାରେ ଶୁଖେଇ ହେବନି, ରୁମ୍ରେ ହିଁ ତାକୁ ଶୁଖେଇବି। ଆଜି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଆସିଲେ, ମା କହିଲା ତୁମର ଛୁତିକା ସାରିବ ତ, ମାନେ 12 ଦିନରେ 12 ରାତ୍ରରେ ଛୁତିକା ସରା ହେବ। ମୁଁ କହିଲି ଛୁତିକା ସାରିବା ଲାଗି କ'ଣ କରାହେବ ନା ବେଡ଼ସିଟ୍ ସଫା ହେବ, ସବୁ ଜିନିଷ ସଫା ହେବ, ଘର ପୋଛା ହେବ। ମୁଁ କହିଲି ମୋର ତ ରେଗୁଲାର 2 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ ହେଉଛି, ମୁଁ ଆଉ ଛୁତିକା ସାରିବି କ'ଣଟା? ମାନେ ପରଦିନ ହେଇଛି ନା, ମୋତେ ଆଜି ବେଡ଼ସିଟ୍ ମୋର 3 ଦିନରେ ଯେମିତି ହେଇଯାଉ ମୁଁ ବେଡ଼ସିଟ୍ ଚେଞ୍ଜ କରିବାଟା କରିବି, ଯାହା ହେଇଯାଉ। ମୋତେ ନହେଲେ ଭଲ ଲାଗେନି, ସେଇଟା ଗୋଟେ ହାତ ପଡ଼ିଗଲାଣି। ତାହେଲେ ବେଡ଼ସିଟ୍ ତ ଚେଞ୍ଜ କଲି ସବୁ, ମୁଁ କହିଲି ଆଉ କ'ଣଟା ଛୁତିକା ସାରିବି? ହଁ, ଆଉ କ'ଣ ପର୍ଦ୍ଦା ଫର୍ଦ୍ଦା ଧୋଇବି କ'ଣ? ପର୍ଦ୍ଦା ବି କେତେ ଧୋଇବ? ମୁଁ ମୋ ମତରେ ଯେ ନା ଛୁତିକା ସାରିବ ଠିକ୍ ଅଛି, ଆଉ କ'ଣ ଛୁତିକାଟା ଲାଗିଗଲା ଆମ ଦେହରେ ସେଇଟା ବି ତ ନୁହଁ ନା। ଆଉ ଏତେ ଦୂରରେ ଆମେ ରହିଛୁ ନା, ଛୁଆକୁ ଦେଖିଛୁ ନା ମାଆକୁ ଦେଖିଛୁ ନା ଛୁଇଁଛୁ ନା କିଛି, ଛୁଇଁବା ଦୂର କଥା, ଦେଖିନୁ ବି ଏବେ ଯାଏଁ, ତାହେଲେ ଛୁତିକା ଲାଗିଲା କେମିତି? ରିୟା ବି କହିବ। ରିୟାକୁ କହିଲି ଉପରୁ କ'ଣ ଜିନିଷ ଆଣିବା ପାଇଁ, ଠାକୁର ଘରେ କ'ଣ ଗୋଟେ ଥିଲା, ମୁଁ କହିଲି ଯା ଧରିକିରି ଆସିବୁ। ମୋତେ କହିଲା ମମି ତୁ ଯାଉନୁ। ମୁଁ କହିଲି ମୁଁ ତ ଯିବିନି ନା ଛୁତିକା। ସେଠୁ କହିଲା ମମି ଏଇଟା କି ନିୟମ? କିଏ ଯଦି ଘରେ କାହାର ଡେଥ୍ ହେଇଗଲା ବି କହୁଛ ଯେ ମାନେ ଠାକୁର ପୂଜା ହେବନି କି ଛୁଇଁବନି। କି ଛୁଆ ହେଲେ ବି ତୁମେ ଛୁଉଁନ ନା? ବୋଲେ ହଁ, ଯେଉଁଟା ଅଛି ନିୟମ ଆଗରୁ ସେଇଟା ତ ମାନିବାକୁ ପଡ଼ିବ, ଆମେ ତ ସେଥିରୁ ବାହାରିକିରି ଯାଇପାରିବୁନି ନା। ଆଉ ସେ ଛୁତିକା ହେଲେ ଅଳ୍ପ ବହୁତ ଟିକେ ମାନିକିରି କରିବାକୁ ପଡ଼ିବ, ଆଉ କ'ଣ କରିବା। ତାକୁ କେତେ କହିଲା ପରେ ସେ ଗଲା ସେ ଉପରୁ ଜିନିଷ ଆଣିବା ପାଇଁ। ମାନେ ଜିନିଷ ମାନେ କ'ଣ, ବ୍ୟାଗ୍ଟା ଥିଲା ସେଠିରେ, ତାର ଯେଉଁ ସ୍କୁଲ ବ୍ୟାଗ୍ ଥିଲା ନା, ଲାପଟପ୍ ବ୍ୟାଗ୍ଟା ତାର ଯେଉଁ ଗୋଟେ ଉପରେ ଥିଲା, ହଜବେଣ୍ଡ ନେବା ପାଇଁ ତାକୁ କହିଲେ ଯେ ଆଣିବୁ, ଠାକୁର ଘର କୋବଟରେ ଥିଲା। ସେଇଟାକୁ ସେ ମୋତେ ଏତେ ଶୁଣେଇଦେଲା ଶାଶୁ ମା ଯେ ମୁଁ ଆଉ କହିଲି, ମୁଁ ତୋତେ ଆଉ କିଛି କହିପାରିବିନି ମୁଁ। ଏବେ ହଜବେଣ୍ଡ ନାହାନ୍ତି ନା, କାମ ତ କିଛି ନାହିଁ, ସେଇଥିପାଇଁ ଗୋଟେ ଗୋଟେ ରୁମ୍ ମୁଁ ଦିନକୁ ଧରୁଛି। ଆଜି ବେଡ଼ରୁମ୍ ଇଏ କରିକିରି ନା, ମାନେ ଏଇ ଯେଉଁ ସେଲ୍ଫ ପଡ଼ିଛି ନା, ଗୋଟେ ସେଲ୍ଫରେ ରଖାହେଇଛି, ସେ ପୁରା ଡଷ୍ଟ ହେଇଥିଲା ଜୋରରେ। ହଜବେଣ୍ଡ ବ୍ୟାଗ୍ କେତେ ଦିନ ହେଲା ନେଇନାହାନ୍ତି, ସେ ବ୍ୟାଗ୍ଟା ସେମିତି ପଡ଼ିଛି। ମୋତେ ଲାଗିଲା ସବୁ ଡଷ୍ଟ ଡଷ୍ଟ। 2-3 ଦିନ ହେଲା ଭାବିଲିଣି ତାକୁ ସଫା କରିବି, କିନ୍ତୁ ଅଳସୁଆମିରେ ନା ତାକୁ ଆଉ ସଫା କରୁନି। ଆଜି ସେଇଥିପାଇଁ ଭାବିଲି ଚାଲ ଏଇ ରୁମ୍ ହିଁ ମୁଁ ଏଇଟାକୁ ଆଗ ସଫା କରିଦିଏ। ଏକ ତ ମଝିରେ ସେ ତଳ ଜିନିଷ ଯାହା ଚୁଡ଼ି ଫୁଡ଼ି ଥିଲା ନା, ନେଇକିରି ରିୟା ରୁମ୍ରେ କୋବର୍ଡ଼ରେ ରଖିଦେଇଥିଲି। ମୋ ଚୁଡ଼ି ଡବା, ମେଡ଼ିସିନ ଡବା ସବୁ ଏଇଠି ହିଁ ଥିଲା, କିନ୍ତୁ ଖୋଲା ଥାକଟା ଯେହେତୁ ନା ସେଠି ଡଷ୍ଟ ବି ବହୁତ ହେଉଛି, ସେଇଥିପାଇଁ ନେଇକିରି ତା ଥାକରେ ରଖିଦେଲି ସେଠି କୋବର୍ଡ଼ ଭିତରେ। ଆଉ ଏଠି ଏଇ ଯେଉଁ ଜିନିଷ ଅଛି ନା, ସେଇଟା ଟିକେ ମଝି ମଝିରେ ପୋଛିବାକୁ ପଡ଼େ। ଆଉ ଯେଉଁ ଛୋଟ ଧରିଛି ଯେଉଁ ଟ୍ରେଟା ଭଳିଆ ନା, ସେଇଟା ଟ୍ରେ ନୁହଁ, ମାନେ ରିୟାର ଯେଉଁ ଛୋଟବେଳର ଯେଉଁ ଆସେ ନା, ମାନେ ଖେଳନା ଆସେ, ନହେଲେ ତ ଲୁଡ଼ୋ ତମ୍ବୋଲା ଏମିତି ଯେଉଁ ଆସେ, ସେଇଥିରୁ ଗୋଟେ ସେଇଟା ଗୋଟେ ଡବାଟେ, ମାନେ କାର୍ଡ଼ବୋର୍ଡ଼, ମାନେ ତାର ଯେଉଁ ବକ୍ସଟା, ଆଉ ତା ଉପରେ ନା ୱାଲପେପର୍ ଲଗେଇ ଦେଇଥିଲା ରିୟା, ତା ରୁମ୍ରେ ରଖିଥିଲା ସେଇଟା। ମୁଁ ମଝିରେ ଏଠିକି ଆଣିଥିଲି, ତ ଏଠି ଜିନିଷ ସେଠିରେ ରଖିଛି, ମାନେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ସେଇଟା। ଆଜି 10ଟା ହେଲା ଟାଇମ୍, ଟିନା ଏବେ ଜଷ୍ଟ ଗଲା। ମୋ କାମ ବି କପଡ଼ା ଫପଡ଼ି ଶୁଖେଇ ଦେଇଛି। ଗରମ ମାନେ ଝାଳ ପୁରା ବହୁତ ଜୋର ବାହାରୁଛି। ଉପରେ କପଡ଼ା ବି ଆଜି ବାହାରକୁ ନେଇନି ମୁଁ, ମାନେ ବର୍ଷା ଟିକେ ମେଘୁଆ କରୁଛି ତ ସେଇଥିପାଇଁ ଏଇଠି ଶୁଖେଇଛି ଉପରେ ସିଡ଼ିରେ ନା, ସେ ଷ୍ଟାଣ୍ଡଟା ସିଡ଼ିକୁ ଦେଇକିରି ଶୁଖେଇ ଦେଇଛି। ଆଉ ଟିକେ ବସିବି, ଗରମରେ ଝାଳରେ ପୁରା ଗାଧେଇ ସାରିଲିନ, ଖାଇବା ପିଇବା ସବୁ ସରିଲାଣି। ରିୟା ଆସିବ 2ଟାରେ, ଟିକେ ରେଷ୍ଟ କରିବି। ହାଲିଆ ଲାଗୁଛି, ମାନେ ଟିକେ ଶୋଇବି। ମା କହିଲା ଟିକେ ଶୋଇପଡ଼ିବୁ, କାମ ସରିଲା ଯଦି। ଏକ ତ ମୁଁ ଶୋଇ ବି ପାରେନି। ମୋ ବ୍ୟାଗ୍ଟା କାଲି ନା, କାଲି କିଛି କାମ ନାହିଁ ବୋଲିକିରି ବ୍ୟାଗ୍ଟାକୁ ସାରି ଦେଇଛି, ମାନେ ସରି ଆସିଲାଣି। ଆଗ ହ୍ୟାଣ୍ଡେଲ୍ ଏମିତି କରିଥିଲି, ମାନେ ଫ୍ଲାଟ୍ ହ୍ୟାଣ୍ଡେଲ୍, ମୋତେ ଟିକେ ଭଲ ଲାଗିଲାନି, ସେଇଥିପାଇଁ ଏଇଟା ରାଉଣ୍ଡ କରିଛି। ଦେଖନ୍ତୁ ଏପଟେ ଫ୍ଲାଟ୍ ଅଛି, ଏଇଟା ସରିନି ଆହୁରି କରିବି। ଏଇଟା ଫ୍ଲାଟ୍ ଅଛି, କିନ୍ତୁ ଏଇଟା ରାଉଣ୍ଡ କରିଦେଇଛି। ଏଇ ଯାଏଁ ରାଉଣ୍ଡ ହେଇଛି, ଏଠୁ ଏତିକି ଫ୍ଲାଟ୍ ଅଛି। ଆଜି ଏତିକି ସାରିବି। ଆଉ ଏଇଠି ବି ନା, ଏଇ ଯେଉଁ ତଳେ ଏଇଠି ଗୋଟେ ତାର ଫ୍ଲାପ୍ ଭଳିଆ ଲଗେଇବି ଛୋଟଟେ। କରିବା ଆସ୍ତେ ଆସ୍ତେ। ଆଜି କାଲି ରିୟା ମୋତେ କହିଲା, ମମି, ସେ ପଢ଼ୁଥିଲା ରାତି 10:30 ବେଳକୁ, କହିଲା ମମି ଏବେ କରୁନୁ, ମୁଁ ପଢ଼ୁଛି, ତୁ କର। କହିଲି ମୁଁ ପାରିବିନି, ମୋତେ ଏତେ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି, ମୁଁ ଶୋଉଛି ଯାଇକିରି। ଏତିକି ଆମ୍ବିଳ ପାଇଁ ପରିବା କାଟିଛି, ମାନେ ପରିବା କିଛି ନାହିଁ, କଖାରୁ ରିୟା ଟିକେ ଭଲ ପାଏ ଖାଇବା ପାଇଁ, ମାନେ ଆମ୍ବିଳରେ, ସେଇଥିପାଇଁ 2 ଖଣ୍ଡ ଛୋଟ ବାଇଗଣ 2ଟା, କଞ୍ଚା ଲଙ୍କା, ଏଠି ଅଛି କରଡ଼, ଆଉ ଟିକେ ପକେଇବି ଏଠିରେ, ଆଉ ଚଣା ବତୁରେଇଛି। ଏତିକି ହିଁ ପରିବା ପକେଇବି ମୁଁ ଆମ୍ବିଳରେ। ଏଇଟା ଭାତ ବସେଇ ଦେଇଛି, ଏଠିରେ ଆମ୍ବିଳ କରିବି ଏବେ ବସେଇଛି, ମାନେ ପାଣି ବସେଇଛି, ଫୁଟିଲା ପରେ ପରିବା କାଟିକିରି, ପରିବା ବେଶୀ କିଛି ନାହିଁ ନା, ଜଲ୍ଦି ହିଁ ସିଝିଯିବ, ସେଇଥିପାଇଁ କାଟିଦିଏ ପରିବା ପକେଇଦେବି ସେଠିରେ। ଲୁଣ ହଳଦୀ ଦେଇଦିଏ, ସେ ପାଣିଟା ଫୁଟିଲା ପରେ ପରିବା ପକେଇବି।
ଆମ୍ବିଳ ହେଲା ପରେ ନା ଛୁଙ୍କ କରୁଥିଲି, ମାନେ ଟିକେ ଆମ୍ବିଳରେ ନା ମେଞ୍ଚେକିରି ରସୁଣ ପକେଇଲେ ଭଲ ଲାଗେ। ଆଉ ଭୃଷୁଙ୍ଗା ପତ୍ର ପକେଇକିରି କି ଯାହା ବି ଆପଣ ଛୁଙ୍କ କରୁଛନ୍ତି, ଟିକେ ଘୋଡ଼େଇ ଦେବେ, ନହେଲେ ତ ଚୁଲିଟାର ଅବସ୍ଥା ନ ଖରାପ ହେଇଯାଏ ଆଉ ବାସ୍ନା ବି ଟିକେ ପଳେଇଯିବ। ସେଇଥିପାଇଁ ମୁଁ ଘୋଡ଼େଇ ଦିଏ। ଆଉ ଏଇ ଘୋଡ଼େଇବା ଗୁଣ ପାଇଁ ନା ହଜବେଣ୍ଡଙ୍କଠୁ ବି ଗାଳି ବି ଶୁଣେ, କହେ ପକେଇବା ଆଗରୁ ତାର ଆଗ ଘୋଡ଼େଇବା ଚିନ୍ତା। ଆଉ ସେ ବି କେତେବେଳେ ରୋଷେଇ କରୁଥିବେ, ମୁଁ ପାଖରେ ଠିଆ ହେଇଥିବି ସେ ପ୍ଲେଟ୍ଟା ଧରିକିରି, ମାନେ ଢାଙ୍କୁଣୀଟା ଧରିକିରି, ମାନେ ଚୁଲିଟା ଖରାପ ହେଇଯିବ ମୋର। ଆଗ ଘୋଡ଼େଇ ଦିଅ ସେ ଭିତରେ, ତାପରେ ଅନ୍ୟ କାମ କରିବ। ଆଉ ହିଙ୍ଗୁ ଟିକେ ପକେଇ ଦେଇଛି। ଆଉ ଛୁଙ୍କ କରିକିରି ବି ନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ମାନେ ତା ବାସ୍ନାଟା ସେ ଭିତରେ ଟିକେ ରହିବ। ଆଉ ଆମ୍ବିଳଟା ନା ଗରମ ଗରମ ହିଁ ଭଲ ଲାଗେ। ଆଜି ସେଥିପାଇଁ ଆମ୍ବିଳ ଆଉ ଅଣ୍ଡା ଆମଲେଟ୍ କରିକିରି ଖାଇ ଦେଇଥିଲୁ ମା ଝିଅ। ଆଉ ରିୟାକୁ ତ ଆମ୍ବିଳ କହିଲେ ତାକୁ ବହୁତ ପସନ୍ଦ। ରିଚା, ରିୟା, ରିଚା ଯେତେବେଳେ ଆଜି ଶୁଣିଲା ନା ମୁଁ ଆମ୍ବିଳ କରିଛି ବୋଲି, ସେ କହିଲା, "ମମି, ଆମ୍ବିଳ କରୁଛୁ କର୍ଡ଼ ପକେଇକିରି?" ତାକୁ ବି ସେଇଟା ବହୁତ ପସନ୍ଦ। ଆଉ ମା ଝିଅ ଖାଇସାରିଲା ପରେ ଦେଖିବେ ରିୟାର କ'ଣ ଘରର ହାଲତ ସେ କରିଛି। ସେ ତ ସ୍କୁଲରୁ ପଳେଇ ଆସିଲା 2ଟାରେ, ଖାଇସାରିଲା ପରେ ଲାଗି ପଡ଼ିଲା ତା କାମରେ।
It was with relief that they reached the oak front doors.
ଆଚ୍ଛା, ଏଇଠି ଷ୍ଟୋରି ଶୁଣି ଶୁଣିକିରି ସେ କାମ ପାଲା କରିବୁ।
Starry night.
ଏ କ'ଣ କରୁ ହିଁ, ବାଥରୁମଟା କି ଅବସ୍ଥା କରିଛି।
Right outside his front door. Seconds after they had knocked, Hagrid
Struggle.
ହଁ, ଷ୍ଟ୍ରଗଲ୍। ତତେ କିଏ କହୁଛି ଏରା ପାଲା କରିବା ପାଇଁ? ଦେଖ, ବାଥରୁମଟା ପୁରା ମାଟିଆ, ବାଥରୁମ ଚୋକ୍ ହବ ମା।
Staring at them. "What are you two doing here?" "What's that for?" said Harry, pointing at the crossbow as they stepped inside.
ଅନଉଛୁ କ'ଣଟା ଏମିତିକିନା?
"I've been expecting. Doesn't matter. Sit
ଦେଖ କେତେ ଜିନିଷ କ'ଣ କ'ଣ କରିଛି ଭଗବାନ।
କଣଟା?
The fire spilling water The teapot with a nervous jerk of his massive hand.
ମଗଟା ଅପରିଷ୍କାର କରନା।
"I'm okay," said Harry.
କରିସାରିଲି ନା।
"I heard all right," said
କି ଅପରିଷ୍କାର କରିଛି ବାଥରୁମଟାକୁ ଭାବ।
Glancing nervously at the windows. He poured them both large mugs of boiling water. He had forgotten to add tea bags.
ଟିକେ ବସିବା, ଖାଇ ଖୁଆ ସାରିଲେ 4ଟା ହବ ଟାଇମ୍।
Exchanged panic-stricken looks
ହଁ, 4ଟା ବାଜିବ 15 ମିନିଟ୍ ଅଛି, ଜଲ୍ଦି ସାର୍। କିନ୍ତୁ କରୁଛି ଘରଟାକୁ, ମାନେ ପୁରା ବାଥରୁମଟାକୁ ଅବସ୍ଥା କରିକି ରଖିଛି।